Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସମାନ୍ତର ପ୍ରଗତି, ଯେଉଁଟାକି ଦଶମ ଶ୍ରେଣୀର ମ୍ୟାଥ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ SAT exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ରହିବ। ବୁଝିହେଉଛି ତ? ପ୍ରତ୍ୟେକ ବିଷୟଟାକୁ ବୁଝିବା ଦରକାର। ତ ପ୍ରତ୍ୟେକ ମ୍ୟାଥରେ କ'ଣ ବୁଝିଲେ ହିଁ ସବୁ କୋଶ୍ଚିନ୍ର ଆନ୍ସର୍ ତୁମେ କରିପାରିବ। ତ ବିଟ୍ ବାଇ ବିଟ୍ ଆମେ 25ଟା କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କଥା ଦେଇଦେଇଛି, ଗୋଟିଏ ଏପିରେ ଏସ୍ଏନ୍ଟା ଦେଇଦେଇଛି କେତେ? ଏନ୍ ସ୍କୋୟାର ମାଇନସ୍ 8 ହେଲେ ଏହାର T10 ପଚାରିଛି। ଏସ୍ଏନ୍ ଦେଇଦେଇଛି କେତେ ଦେଇଦେଇଛି ନା ଏସ୍ ଏନ୍ ଦେଇଦେଇଛି କେତେ? ଏନ୍ ସ୍କୋୟାର ମାଇନସ୍ 8 ଦେଇଦେଇଛି। ବୁଝିହେଉଛି ନା ବୁଝିହେଉନି? ଯଦି ଏସ୍ ଏନ୍ଟା ଦେଇଦେଇଛି, ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ଟା ମାନେ କେତେ ହେବ? ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପଡ଼ିଲା, ତ ଏଠି ଏନ୍ ଜାଗାରେ ବି ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 8 ପଡ଼ିବ। ବୁଝିହେଉଛି ନା ବୁଝିହେଉନି? ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲେ କ'ଣ ହେଇଯିବ ଏଇଟା? ଏନ୍ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ 2 n minus 8, ହଁ ନା ନାହିଁ? ସୋ ଏଇଟା କେତେ ହେଇଯିବ? ଏନ୍ ସ୍କୋୟାର, ଏନ୍ ସ୍କୋୟାର, ଏଇଟା ୱାନ୍ ଅଛି, ଏଠି ମାଇନସ୍ 8 ଅଛି। ଦେଖ, ଏଠି ଏନ୍ ସ୍କୋୟାର ଅଛି, ଏଠି plus one square minus 2 n minus 8। ତାହେଲେ ୱାନ୍ରୁ ମାଇନସ୍ 8 ଗଲେ ମାଇନସ୍ 7 ହେଇଯିବ। ତାହେଲେ ଏଠି କେତେ ହେଇଯିବ? N square minus 2 n minus 7। କେତେ ହେଇଗଲା? S minus one, S n S of n minus one କେତେ ହେଇଯିବ ଏଠି ନା n square minus 2 n minus 7 ଏତିକି ହେଲା। ବୁଝିହେଲା ବୁଝିହେଲାନି? ଆମେ ଜାଣିଛେ ଏଠି ବାହାର କରୁଛି T N। T N formula କ'ଣ ନା S n minus S n minus one, ହଁ ନା ନାହିଁ? ଏତିକି ଆମେ ବାହାର କରିଦେଇଛେ ନା ନାହିଁ? ତାହେଲେ ଆମେ ଟି ଏନ୍ଟା କେତେ ହେବ ଦେଖିଦିଅ। ଟି ଏନ୍ଟା କେମିତି ବାହାର କରିବା? ଏସ୍ ଏନ୍ଟା ଦେଇଥିଲା କେତେ? N square minus 8, n square minus 8 minus ଏଇଟା ଏସ୍ ଏନ୍ ମାଇନସ୍ ଏନ୍ କେତେ ବାହାରିଲା? N square minus 2 n, n square minus 2 n minus 7, ହଁ ନା ନାହିଁ? ଆମର ଏତିକି ବାହାରିଥିଲା ନା ବାହାରି ନଥିଲା? 2 ଏନ୍ ମାଇନସ୍ 7 ହେଲା ଏଇଟା। ଆରେ ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଇଟା ବନ୍ଧନୀ ଭିତରେ ଅଛି, ବନ୍ଧନୀ ଭିତରେ ଏଇଟା ଅଛି ମାନେ ଏଇଟା କେତେ ହେଇଗଲା? N square minus 8 minus n square minus 2 n, ବନ୍ଧନୀ କରିଗଲେ ପ୍ଲସ୍ 7 ହେଇଯିବ। ତ plus n square minus n square କଟିଗଲା। ତାହେଲେ ମାଇନସ୍ 8 ପ୍ଲସ୍ 7 କେତେ ହେଇଗଲା? ଏଇଟା ମାଇନସ୍ ୱାନ୍ ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? ଟୁ ଏନ୍ ମାଇନସ୍ ୱାନ୍ ହେଇଯିବ। ଏଇଟା ତ ପ୍ଲସ୍ ହେଇଗଲା ନା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଯାଇଥିଲା। ପ୍ଲସ୍ 2 n plus 7 ନା, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଟୁ ଏନ୍ ମାଇନସ୍ ୱାନ୍ ହେଇଯିବ। ତାହେଲେ ଯଦି ଟି ଏନ୍ଟା କେତେ ବାହାରି ପଡ଼ିଲା? ଟୁ ଏନ୍ ମାଇନସ୍ ୱାନ୍। ତାହେଲେ ଟି 10ଟା କେତେ ବାହାରି ପଡ଼ିବ? 2 ଗୁଣନ 10 ମାଇନସ୍ ୱାନ୍, 2 ଦଶା 20 ମାଇନସ୍ ୱାନ୍ କେତେ ବାହାରିଯିବ? 19। 19 କୋଉଠି ଅଛି ଦେଖ ଆନ୍ସର, ଅପସନ୍ ନମ୍ବର ସି। ବୁଝିହେଲା ନା ବୁଝିହେଲାନି? ସୋ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। 2 ନମ୍ବର ଦେଲା, 20 ଓ ଏକ୍ସର ସମାନ୍ତର ମଧ୍ୟକଟି 28 ହେଲେ, 20 ଆଉ ଏକ୍ସର ସମାନ୍ତର ମଧ୍ୟକଟି କେତେ ହେଲା? 28 ହେଲେ ଏକ୍ସର ମାନ କେତେ? ସମାନ୍ତର ମଧ୍ୟକ ମାନେ ତାହେଲେ 20 plus x divided by 2 is equal to କେତେ? 28। ପ୍ରଶ୍ନ ଅନୁସାରେ ଏହା ହେବ ନା? 20 ସମାନ୍ତର ମାନେ ଦୁଇ ଜଣ ମିଶାଇ ଦେଇକି ଦୁଇ ହରିଦେଲେ ସମାନ୍ତର ମଧ୍ୟକଟି କେତେ ହେଉଛି ତାର? 28। ତାହେଲେ ବଜ୍ରଗୁଣନଟି କରିଦେବା। ବଜ୍ରଗୁଣନ କରିଦେବା କେତେ? 20 ଯୁକ୍ତ ଏକ୍ସ, ଆ ତଳେ କିଛି ନା ଏକ ଅଛି ନା, ଏମିତି ଏମିତି। ତାହେଲେ 28 ଦୁଗୁଣ କେତେ? 56। ତାହେଲେ ଏକ୍ସ is equal to 56 minus 20। 56 minus 20 କେତେ? 36 ହେଇଯିବ ଆନ୍ସର। ଆନ୍ସର ଦେଖ, 36 କୋଉଠି ଅଛି? ଏଇଠି, option number C. Okay, so next question ଯିବା। 3 ନମ୍ବର କ୍ୱେଶ୍ଚିନ୍ କହିଲା, ଏପିରେ ଅବସ୍ଥିତ ସାତୋଟି ପଦର ଯୋଗଫଳ 56 ହେଲେ, ଏପିରେ ଅବସ୍ଥିତ ସାତୋଟି ପଦର ଯୋଗଫଳ 56 ହେଲେ ଚତୁର୍ଥ ପଦରେ କେତେ? ଯଦି ଦେଇଛି ସାତୋଟି ପଦର ଯୋଗଫଳ, ସାତୋଟି ପଦର ଯୋଗଫଳ କେତେ ଦେଇଛି? 56, ହଁ ନାଇଁ? ତାମାନେ କ'ଣ ଏସ୍ ସେଭେନ୍ ହେଇଯିବ ଦେଇଦେଇଛି 56। ଫର୍ମୁଲା କ'ଣ, ସୂତ୍ର କ'ଣ? ଏସ୍ ସେଭେନ୍ ବା ଏସ୍ ଏନ୍ ସୂତ୍ର କ'ଣ? ଯେଉଁ ଏମ୍ କରିଥିଲେ n by two, n by two, two a plus n minus one whole into ସୂତ୍ର। ତାହେଲେ ଏଠି ଏସ୍ ସେଭେନ୍ ଅଛି, ସୂତ୍ର କ'ଣ ପଡ଼ିଯିବ ନା 7 by two, two a plus seven minus one whole into d is equal to 56, ହଁ ନା ନାହିଁ? ତାହେଲେ ଏଠି କେତେ ହେଇଯିବ ଦେଖ, 7 by 2 2a plus 7 minus 1 d। ତାମାନେ ଏଇଟା କେତେ ହେଇଯାଏ? 7ରୁ 1 ଗଲେ କେତେ? 6, 6 ଡି। ଏଠି ରହିଗଲା 2a, 2a plus 6 d। ଏଇ ଯେଉଁ ଟୁଟା 7 ବାଇ 2 ସେପଟକୁ ପଳେଇଲା, ଗୁଣା ହେଇଯିବ। ଏଠି ଦେଖ, ମୁଁ ତା ପର ଲାଇନ୍ କରୁଛି। ଦେଖ, ଏଇଟା କେତେ ହେଇଯିବ? 2a। ଏଇଟା କେତେ ହେଇଯିବ? Plus 6 d is equal to 56। ଏ ଦୁଇଟା ହରା ହେଇଛି ମାନେ ଏପଟେ ଆସିଲେ ଗୁଣା ହେବ, ଡିଭାଇଡେଡ଼ ବାଇ 7ରେ ଆଠି ହରା ହେବ। ତ 7 କଟାକଟି ଗଲେ 7 ଅଷ୍ଟା 56, 8 ଦୁଗୁଣେ 16 ବାହାରି ପଡ଼ିଲା। ତାହେଲେ 2a plus 6 d is equal to 16। କେତେ ବାହାରୁଛି ନା 2a plus 6 d is equal to 16। ଟୁଟା common ନେଇଗଲେ ଏଠୁ କେତେ ହେଇଯିବ ଏଇଟା? A plus 3 d is equal to 16। ତାହେଲେ a plus 3 d is equal to 16 by 2 କେତେ ହେଇଯିବ ଆମର ଆନ୍ସର୍? ଏଇଟା 8 ହେଇଗଲା। ଯଦି ଏ ପ୍ଲସ୍ 3 ଡି ଚତୁର୍ଥ ପ୍ଲସ୍ ଚତୁର୍ଥର ଆମେ ବାହାର କରିବା ଟି ଫୋର୍। ଟି ଫୋର୍ଟା ସୂତ୍ର କ'ଣ ନା a plus 4 minus 1 whole on d, ଠିକ୍ ନା ନାହିଁ? ତାହେଲେ ଏଇଟା କେତେ ହେଇଯିବ? ଏ ପ୍ଲସ୍ 3 ଡି। ଆମେ କେତେ ବାହାରିଥିଲା? ଏ ପ୍ଲସ୍ 3 ଡି 8 ବାହାରିଥିଲା ନା ବାହାର କରିନଥିଲେ? ତ ୟାର ରାଇଟ୍ ଆନ୍ସର୍ କେଉଁଠି ହେଇଯିବ? ଅପସନ୍ ନମ୍ବର ବି। ଆରେ ବୁଝିପାରୁଛ ନା ବୁଝିପାରୁନା? ସବୁ ଖାତା ମେଲେଇ କରି କରି ଯାଉ ତ ଖାତାରେ ହିଁ କଲେ ହିଁ ବୁଝିପାରିବ। ବୁଝିହେଉଛି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା କି T 20 minus 33, T 16 minus 25 ହେଲେ ଡିର ମାନ କେତେ ଦେଇଛି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। କହିଛି କି ଟି 20 କେତେ? Minus 33 is equal to minus 33। T 16 ଦେଇଦେଇଛି minus 25। T 20 minus 23 ମାନେ a plus 10 d is equal to minus ସେୟା ନାଇଁ? ଏ ପ୍ଲସ୍ ସୂତ୍ର a plus 10 d is equal to minus କେତେ? 23। ଏଇଟା କେତେ ହେଇଯିବ? ଏ ପ୍ଲସ୍ 15 d is equal to minus 25। ହଁ ନାଇଁ? ଏତିକି କଥା। ତାମାନେ ଏଠୁ କଟାକଟି କରିଦେଲେ କେତେ ହେଇଯିବ? ଏଠି ଯଦି ମାଇନସ୍ କରିଦେବା, ଏଇଠି ମାଇନସ୍, ଏଇଟା ହେଇଯିବ ବି ମାଇନସ୍। ତାହେଲେ ଏଇଟା ଏ ପ୍ଲସ୍ ଏ ମାଇନସ୍ କଟିଗଲା। 10 ଡିରୁ 15 ଡି ଗଲେ କେତେ ହେବ? 10 ଡିରୁ 15 ଡି ଗଲେ କେତେ ହେବ? ଦେଖ, ଏଇଟା 19, ସରି, ଏଇଟା ଭୁଲ ଲେଖିଦେଇ 10 ଡି ଲେଖିଦେଇଛି, ଏଇଟା 19 d। A plus n minus T, T ଏନ୍ଟା ସୂତ୍ର ଫର୍ମୁଲା କ'ଣ? A plus n minus 1 whole into d ନା? ତ 20 ମାଇନସ୍ 1 କେତେ? 19 ଡି ହେବ ନା? ତାହେଲେ ଏ ପ୍ଲସ୍ 19 ଡି ନା ଏଇଟା? ତାହେଲେ ଏଇଟା ଏ ପ୍ଲସ୍ 15 ଡି ଠିକ୍ ଅଛି। ଆରେ ବୁଝିପାରୁଛ ନା ବୁଝିପାରୁନା? ତାମାନେ ଏଇଟା ଦେଖ, ଏଇଟା କେତେ ହେଇଯାଇଛି? ଏ ପ୍ଲସ୍ 19 ଡି ମାନେ ଦେଖ, 19 ଡିରୁ 15 ଡି ଗଲେ କେତେ? 4 d। 4 d is equal to କେତେ? 33ରୁ 25 ଗଲେ plus 4 d is equal to ଏଇଟା କେତେ ହେଲା? ମାଇନସ୍ 8। ତାହେଲେ ଡି is equal to କେତେ ହେଇଯିବ? ମାଇନସ୍ 8 ବାଇ 4। ମାଇନସ୍ 8 ବାଇ 4 କେତେ? ମାଇନସ୍ 2। ମାଇନସ୍ 2 ଆନ୍ସର୍ କେଉଁଠି ଅଛି? ମାଇନସ୍ 2 ଆନ୍ସର୍ କେଉଁଟା? ଏଇଠି ଦେଖ, ଅପସନ୍ ନମ୍ବର ବି। ଆରେ ବୁଝିହେଲା ନା ବୁଝିହେଲାନି? ସୋ 5 ନମ୍ବର ଯିବା। 5 ନମ୍ବର କ'ଣ କହୁଛି ନା ଏ ଓ 7 ମଧ୍ୟସ୍ଥ। କ'ଣ କହୁଛି ନା ଏ ଓ 7 ମଧ୍ୟ ସମାନ୍ତର ମଧ୍ୟଗତି 5 ହେଲେ ଏକ୍ସର ମାନ କେତେ? ଏଟା ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟଗତି 5 ହେଲେ ତାହେଲେ ଏକ୍ସର ମାନ କେତେ? ଠିକ୍ ସେଇଭଳିଆ ଗୋଟେ ଆ ଭଳିଆ ଗୋଟେ କ୍ୱେଶ୍ଚିନ୍ କରିଛେ। ଦେଖ ଏଇଠି, କେଉଁଠି? ଏଇଠି ଆରି ଭଳିଆ ଡିଟୋ କରିବ। କରିପାରିବ ନା କରିପାରିବନି? ଆସିବ ତୁମକୁ, ବୁଝାଉଛି ନା ନାଇଁ? ଆରି ଭଳିଆ କରିଦେବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଏ ମାଇନସ୍ 5 ଓ ଡି 2 ହେଲେ ଟି 6 ମାନ କେତେ ହେବ? ଏଇଟା ବି ବହୁତ, ଏଇଟା 5 ଦେଇଛି, ଡିଟା 2 ଦେଇଛି। ତାହେଲେ କ'ଣ ଟି 6 ମାନେ କ'ଣ? A plus 6 minus 1 d। So ଏଇଟା ଦେଇଛି 5 ପ୍ଲସ୍ 5 ଡି। 5 ଡି ମାନେ 5 ଡିଟା ବି 2 ଦେଇଛି। 5 ଦୁଗୁଣା 10, 5 15 ହେବ ଏଇଟା ଆନ୍ସର୍। ଆଉ ଆରେ ବୁଝିପାରୁଛ ନା ନାହିଁ? କେତେ ହେବ ଏଇଟା? 15 ଆନ୍ସର୍ ହେବ। ଆଉ ସୋ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, 2 4 6 8। ଦେଖ କ'ଣ ଦେଇଛି ନା 2 4 6 8 ଅନୁକ୍ରମର ଟି ଏଇଟ୍ର ମାନ କେତେ? ଟି ଏଇଟ୍ର ମାନ ଠିକ୍ ସେଇଭଳି ମଧ୍ୟ କରିବ। 2 4 6 8, ଟି ଏଇଟ୍ର ମାନ କେତେ ହେଇଯିବ? 16 ହେଇଯିବ। ଅବଶ୍ୟ 2 ଲେଖା ପଡ଼ୁଛ ନା, ଟି ଏଇଟ୍ ମାନ କେତେ ହେଇଯିବ? 16। ଡାଇରେକ୍ଟ ଆନ୍ସର୍ ଏଇଟା। ତାପରେ ଦେଇଛି ଏ ପ୍ଲସ୍ ବି X A minus B ଏପିରେ ଥିଲେ ଏକ୍ସର ମାନ କେତେ? ଦେଇଦେଇଛି କି ଏଇଟା A plus B X A minus B ଏପିରେ ଥିଲେ ଏକ୍ସର ମାନ କେତେ? ବୁଝୁଛୁ ନା ବୁଝୁନି? ଦେଖ କେତେ ଅଛି ଏଇଟା, X minus A plus B ମାନେ ଯେଉଁ D two minus D one, T two minus T one, ଡିଟା କେତେ? T two minus T one ନା। ତ X minus A plus B is equal to କେତେ? A minus B minus X ହେଇପାରିବନି? ହେଇପାରିବନି। ସୋ ଏଇଟା କେତେ ହେଇଯିବ? ମାଇନସ୍ ଏକ୍ସଟା ଏପଟକୁ ଆସିଲେ କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ ନା, ଏକ୍ସ ପ୍ଲସ୍ ଟୁ ଏକ୍ସ। ତ ମାଇନସ୍ ଏ ପ୍ଲସ୍ ବି ସେପଟକୁ ପଳେଇଲା, ତ A minus B plus A plus B। ବୁଝାଉଛି? ତାହେଲେ two x is equal to ଏଇଟା କଟାକଟି କରିଦେଲେ ମାଇନସ୍ ମାଇନସ୍ କଟିଗଲେ ଟୁ ଏ ହେଇଗଲା, ଟୁ ଟୁ କଟିଗଲେ ଏକ୍ସ is equal to ଏ ହେଇଯିବ ଆନ୍ସର୍। ଆଉ ଆନ୍ସର୍ କେତେ ହେଇଯିବ? ଏଇଟା ଏ ହେବ ଆଉ। ବୁଝାଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ କହିଲା ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76। ଓକେ, ତାପରେ ଦେଖ କ'ଣ କରିବା ନା 9 ନମ୍ବରଟା କରିବା। କହିଲା ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ ହେବ? କହିଲା ସମାନ୍ତର ଯେଉଁ ଅନୁକ୍ରମରେ ଗୋଟିଏ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଅଛନ୍ତି, ଦ୍ୱିତୀୟ ମଧ୍ୟକଟି ଦେଲେ କେତେ? ତିନୋଟି ମଧ୍ୟକ ମାନେ ମନେକର ମଧ୍ୟକ ତ୍ରୟ ଗୋଟେ ହେଉଛି ଏକ୍ସ ୱାନ୍, ଏକ୍ସ ଟୁ ଆଉ ଗୋଟେ କ'ଣ ଏକ୍ସ ଥ୍ରୀ ନେଇଯାଅ। ଅନୁକ୍ରମଟି ପ୍ରଥମ ପଦ 4, ତାହେଲେ ଏକ୍ସ ୱାନ୍ ଏକ୍ସ ଟୁ ମଝିରେ ତିନିଟା ଅଛି ନା, ଏକ୍ସ ଥ୍ରୀ ଲାଷ୍ଟ ଶେଷ ପଦ କେତେ? 76 ଦେଇଛି। ତାହେଲେ ଟି ଫାଇଭଟା କେତେ ଦେଇଦେଇଛି? 76, 3 2 5 ନା, ଟି ଫାଇଭଟା କେତେ? 76 ଦେଇଦେଇଛି। ଟି ଫାଇଭ ମାନେ ସୂତ୍ର ହେଉଛି A plus n minus one whole in D। ତାହେଲେ ଟି ଫାଇଭ ମାନେ କ'ଣ? ଏ ପ୍ଲସ୍ 5 minus one whole into D is equal to 76। ତାହେଲେ A plus four D is equal to 76 ହେଇଗଲା। A plus four D is equal to 76, ଏଟା ଯଦି 4, ତାହେଲେ four plus four D is equal କେତେ ହେଇଯିବ? Four plus four D is equal to 76 ହେଇଯିବ। ଆରେ ବୁଝିପାରୁଛ ନା ବୁଝିହେଉନି? ଯଦି ଫୋର୍ ଡି 76, ଫୋର୍ ପ୍ଲସ୍ ଫୋର୍ ଡି, ତାହେଲେ ଫୋର୍ ଡି is equal to ଏଇ ଯେଉଁ ଫୋର୍ଟା ଏ ପ୍ଲସ୍ ଅଛି ଏପଟୁ ଆସିଲେ ମାଇନସ୍ ହେଇଯିବ, ତାହେଲେ 76 ମାଇନସ୍ ଫୋର୍ କେତେ ହେଇଗଲା ଏଇଟା? 72। Four D is equal to 72, D is equal to 72 by 4, ଚାରିଟା ଗୁଣା ହେଇଯିବ, ଗୋଟେ ହରା ହେଇଗଲା। ତାହେଲେ ଏଇଟା ବାହାରିଗଲା କେତେ? 18। ଡିଟା ବାହାରିଗଲା 18। ତାହେଲେ ଏବେ ବାହାର କରିପାରିବା T one, T two, T three, ହଁ ନାଇଁ? ଏଇଟା ଏକ୍ସ ୱାନ୍ ମାନେ ଆରେ ଆମର ଫୋର୍ ପ୍ରଥମ ପଳେଇଛି, ଦ୍ୱିତୀୟ ବଦଳରେ ଟି ଟୁ, ଟି ଟୁଟା କେତେ? ଏକ୍ସ ୱାନ୍, ଏକ୍ସ ୱାନ୍ ମାନେ ଏ ପ୍ଲସ୍ ଡି, ହଁ ନା ନାଇଁ? ତାହେଲେ ଏଇଟା ହେଉଛି ଫୋର୍, ଡିଟା ବାହାରିଲା 18, କେତେ ବାହାରିବ ଏଇଟା? କେତେ ବାହାରିବ ଏଇଟା? 22 ବାହାରିବ, 18 4 22। ଦ୍ୱିତୀୟଟା ଦେଖ, ଟି ଥ୍ରୀଟା ଏକ୍ସ ଟୁ, ଟି ଥ୍ରୀଟା କେତେ? X two, A plus two D, ତାମାନେ ଫୋର୍ ପ୍ଲସ୍ 18 ଚଉ କେତେ? 18 ଟୁ ଡି ମାନେ 18 ଦୁଗୁଣେ, 18 ଦୁଗୁଣେ 36, 36 4 40 ହେଇଯିବ। ଟି ଫୋର୍ଟା is equal to X three A plus three D, ହଁ ନା ନାଇଁ? ଏ ପ୍ଲସ୍ ଥ୍ରୀ ଡି ମାନେ ଫୋର୍ ପ୍ଲସ୍ ତିନି ଗୁଣନ 18, ତିନି ଗୁଣନ 18 କେତେ? 54, 18 ତିରି 54, 54 ଚାରି ତାହେଲେ 58। ଆନ୍ସର୍ ହେଇଯିବ କେତେ? 58, ତିନିଟା ଯାକ। ଆରେ ବୁଝିହେଉଛି ନା ବୁଝିହେଉନି? ତାହେଲେ ନିର୍ଣ୍ଣୟ ମଧ୍ୟଟା ଯେଉଁ ଟି ଥ୍ରୀ ଆମକୁ ପଚାରିଛି ନା, ମଧ୍ୟଟା କିଏ? ତାହେଲେ 40 ଅଛି ଆମର ଆନ୍ସର୍। ଆଉ ବୁଝିହେଲା ନା ବୁଝିହେଲାନି? ଆନ୍ସର୍ ହେଇଯିବ 40। ଓକେ, ଦେଖ ତାପରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ସମାନ୍ତର ପ୍ରଗତିରେ ନାହିଁ ମାନେ ଯେଉଁ ଡିରେ ଡି is equal to ଯଦି ଟି ଟୁ ମାଇନସ୍ ଟି ୱାନ୍ଟା ସାଟିସ୍ଫାଏ କରୁନଥିବ ତାହେଲେ ଏଇଟା ସମାନ୍ତର ପ୍ରଗତିରେ ନାହିଁ। ପ୍ରଥମଟା ଦେଖ, 2ରୁ 1 ଗଲେ 1 ହେଉଛି, 3 2 ଗଲେ 1 ହେଉଛି, ତାହେଲେ 1 1 ସମାନ ହେଉଛି ନା ନାହିଁ? ତାହେଲେ ଏଇଟା ଅଛି, ଏଗୁଟା ବି ଅଛି, ଏଇଟା ବି ରହୁଛି, ବାସ୍ ଏଇଟା ହିଁ ରହୁନି। କେଉଁଟା? ଏଇଟା ହିଁ ରହୁନି। ଦେଖ minus one minus of minus three, ତାମାନେ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ କେତେ ହେଇଗଲା ଏଇଟା? ମାଇନସ୍ ଟୁ, ମାଇନସ୍ ଟୁ ନା ସରି ପ୍ଲସ୍ ଟୁ ରହିଲା। ତାପରେ ଜିରୋରୁ minus of minus one, zero plus one ହେଇଯାଉଛି, ତାହେଲେ ୱାନ୍ ଏଇଟା ହେଉନି, ତାହେଲେ ଏଇଟା ହେଉଛି ସମାନ୍ତର ପ୍ରଗତିରେ ନାହିଁ।
ବୁଝିହେଲା? ସୂତ୍ର ହେଉଛି D is equal to T2 minus T1। ଯଦି ସବୁତକ ଏଇଭଳି ତିନି ଚାରିଟା ରହିଲା ଲାଇନ୍ ବାଇ ଲାଇନ୍, ଦେନ୍ ଏଇଟା ସମାନ୍ତର ପ୍ରଗତିରେ ଅଛି। ଯଦି ସେଇଭଳି T2 minus T1 ସମାନ ରହିଲାନି ସବୁ ଜାଗାରେ, ତାହେଲେ ସେଗୁଡ଼ା ସମାନ୍ତର ପ୍ରଗତିରେ ନାହିଁ। ବାସ୍, ଏତିକି ଅଛି କଥା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ସମାନ୍ତରର ପ୍ରଥମ ପଦ, 11 ନମ୍ବର, ଗୋଟିଏ ସମାନ୍ତର ପ୍ରଥମ ପଦ -3, ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମ 11ଟି ପଦ ସମଷ୍ଟି କେତେ? ଗୋଟିଏ ସମାନ୍ତରର ପ୍ରଥମ ପଦ -3, ତାହେଲେ ଏଟା -3, ଅନ୍ତର ସାଧାରଣ ଅନ୍ତର ଡି is equal to 2, ତାହେଲେ ପ୍ରଥମ 11ଟି ପଦର, ତାହେଲେ ଟି 11ଟା ବାହାର କରିଦେବ ତମେ। ଆଉ ବାହାର କରିବନି, ଆରାମସେ ହେଇଯିବ। ଏ ପ୍ଲସ୍ 11 ମାଇନସ୍ 1 ହୋଲ୍ ଇଣ୍ଟୁ ଡି, ତାହେଲେ ଏଟା ହେଉଛି -3 ପ୍ଲସ୍ 10 ଡି, ମାନେ 10 ଦୁଗୁଣେ କେତେ ହେଇଯିବ ଏଇଟା? 11ଟି ପଦର ସମଷ୍ଟି ଦେଇଛି ଏଠି। ତାହେଲେ SN ହେଇଯିବ n by two two a plus n minus one whole into d ପଡ଼ିବ ସୂତ୍ର।